ମୁଁ SKMD Fahim, assistant teacher of Bateswar Primary School, Ranpur Gram panchayat. ଗତକାଲି ଠିକ୍ ଅପରାହ୍ନ 2ଟା 30 ମିନିଟ୍ ସମୟରେ ପ୍ରଫୁଲ୍ଲ ଶତପଥୀ, ତାର ଡାକ ନାଁଟା ହେଉଛି ବାପିନା ବୋଲି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଖାଲି ଦେହରେ ମୁଁ କ୍ଲାସ୍ କରିବା ସମୟରେ, ପିଲାଙ୍କୁ ପାଠ ପଢ଼ାଇବା ସମୟରେ ଆସିକି ପଶି ଆସିଲା। ପଶି ଆସିଲା ପରେ କ୍ଲାସ୍ ରୁମ୍ ଭିତରେ ଫାଷ୍ଟ ମୋତେ ଆସିକି ଚାର୍ଜ କରୁଛି ଯେ ଆପଣମାନେ ପାଠ ପଢ଼ଉନାହାନ୍ତି, କାହିଁକି ଆସୁଛନ୍ତି ସ୍କୁଲକୁ? ଆଉ ସ୍କୁଲର ସବୁ ଚୋରି କରିକି ଶିକ୍ଷକମାନେ ସବୁ ଚୋରି କରି ଖାଇଗଲେଣି, ତୁମେ ସବୁ ଚୋରି କରି ଖାଇଯାଉଛ ସବୁ ସ୍କୁଲରେ, ତୁମେ ଶିକ୍ଷକମାନେ ସବୁ ହେଉଛନ୍ତି ଚୋର। ତାପରେ ପଲିଟିକାଲ ଗ୍ରାଉଣ୍ଡ ଉପରେ କଥା କରିଲା। ସେ କହିଲା ଯେ ମୁଁ ଆମର ସରକାର, ବିଜେପି ସରକାର, ତମେ ମୁସଲିମ ମାନେ ଭୋଟ ଦେଇକି ଯଦି ଏମଏଲଏ କରିଦେଲ, କ'ଣ ଆମର ଛୋଡ଼ିବ? ଥାନା ଆମର, ସରକାର ଆମର। ଏ କଥା ଶୁଣିକି ମୁଁ ମୋ ପିଲାମାନେ ସବୁ ଭୟଭୀତ ହେଇଗଲୁ। ତାରି ଭିତରେ ମୋ ହାତରେ ମୋବାଇଲଟା ଧରିଥିଲି ବାଁ ହାତରେ। ସେ ଭାବିଲା ମୋବାଇଲରେ ରେକର୍ଡିଂ ହେଉଛି କ'ଣ, ମୋ ମୋବାଇଲକୁ ଧରିକି ନେଇକି ପଦାକୁ ବାହାରି ଆସିଲା। ବାହାରିକି ଆସି କୋଉଠି ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ପରେ ମୁଁ ତାକୁ ରିକ୍ୱେଷ୍ଟ କରୁଛି, ଭାଇ, ମୋ ମୋବାଇଲଟା ଦେଇଦେ। କହିଲା, ମୁଁ ମୋବାଇଲ ଦେବିନି, ତମେ ଯାଅ, କ'ଣ କରୁଛ, କ'ଣ ଛୋଡ଼ିବ କଥା ଛୋଡ଼ିବ, ଆମର ସରକାର, ଆମର ଗଭର୍ଣ୍ଣମେଣ୍ଟ। ତାପରେ ମୋ ସ୍କୁଲର କାଗଜପତ୍ର ଉଠେଇ ଫୋପାଡ଼ି ଦେଲା। ମୁଁ ଆଉ କ'ଣ କରିବି? ପିଲାମାନଙ୍କୁ ନେଇକି ଡରିକି ଭୟଭୀତ ହେଇଗଲି ଯେମିତିଆ। ମୋ ପାଖରେ ମୋବାଇଲ ବି ନାହିଁ ଯେ ମୁଁ କାହାର ସାହାଯ୍ୟ ମାଗିକି କାହାକୁ ଫୋନ ବି କରିପାରିବି। ମୁଁ ବାଧ୍ୟ ହେଇକି ମୁଁ ଦେଖିଲି ଡିସିସନ୍ ନେବି, ଆଉ ତ କେହି ନାହିଁ। 3ଟା 20 କାନ୍ତ ହବ। ମୁଁ ପିଲାମାନଙ୍କୁ କହିଲେ, ପିଲାମାନେ ସବୁ ଏବେ ରେଡି ହୁଅ, ଆମେ ସବୁ ଏକା ସାଙ୍ଗରେ ଏକାଠି ହେଇକି ଯିବା। ତେଣୁ ବନ୍ଦ କରିଲୁ ସ୍କୁଲ। ବନ୍ଦ କରିକି ପିଲାମାନଙ୍କୁ ସାଙ୍ଗରେ ନେଇକି ଆସିକି ତାଙ୍କ ସପୋର୍ଟ, ପିଲାମାନଙ୍କ ସପୋର୍ଟ ବି ମୋତେ ମିଳୁଥିଲା, ମୋତେ ଭୟ ଲାଗୁଛି, ପିଲାମାନଙ୍କୁ ମୋର ସପୋର୍ଟ ମିଳୁଥିଲା। ନେଇକି ଆମେ ଗ୍ରୁପ ହେଇକି ଆସିକି ଗାଁ ଭିତରେ ପିଲାମାନଙ୍କୁ ଛାଡ଼ିକି ମୁଁ ଦୌଡ଼ିକି ଆସିଲି କୋଉଠି ନା ଆମର ଆଗେ ହେଡ୍ ଅଫିସକୁ ଆସିଲି, ବ୍ଲକ ଏଜୁକେସନ ଅଫିସର ଯୋଉ ଅଛନ୍ତି ସେଠି ଆସିକି ମୁଁ ଆସିକି ସାରଙ୍କୁ ଆଗେ ମୁଁ ଜଣେଇଲି। ତାଇ ଫୋନ ଦ୍ୱାରା ଜଣେଇଲି, ଲିଖିତ ଆକାରରେ ବି ଦେଇଛି ସାରଙ୍କୁ ଯେ ସାର୍, ଏଇଭଳିଆ ମୋ ସାଙ୍ଗରେ ମିସବିହେଭ କରିଛି, ମୋତେ ମାରିବା ପାଇଁ ଧମକି ଦେଲା, ଆଉ ପିଡ଼ା ଧରିକି ଆସିକି ଦୌଡ଼ିକି ଆସିଲା କି ମାରିବି, ନହେଲେ ଆସିବ ଯଦି ତୁମ ଗୋଡ଼ ହାତ ପିଟିକି ଭାଙ୍ଗିଦେବି। ମୁଁ ସାହାରା ନେଲି। ସାହାରା ନେଲା ପରେ ମୋର ସଂଘର ଯେ ସେ ପ୍ରେସିଡେଣ୍ଟ ଅଛନ୍ତି କ୍ଷୀରୋଦ ମଲ୍ଲିକ, ସେକ୍ରେଟାରୀ ଅଛନ୍ତି ବୈଦ ସାର୍, ତାଙ୍କୁ ମୁଁ ଜଣେଇଲି। ଅନ୍ୟ ଜଣଙ୍କ ସାଙ୍ଗଠୁ ଫୋନ ନେଇକି ଫୋନ ନମ୍ବର ଦ୍ୱାରା ଫୋନ କରିକି ତାଙ୍କୁ ଜଣେଇଲି। ଜଣେଇଲା ପରେ ସମସ୍ତେ ସେ ଆସିଲେ ସାହୁ। ତାପରେ ଏଠି 50-60 ଜଣ ଶିକ୍ଷକ କାଲି ସଞ୍ଜବେଳେ ଆସି ଗ୍ୟାଦରିଂ ହେଲେ। ଗ୍ୟାଦରିଂ ହେଲା ପରେ ଡିସିସନ ନେଲୁ, ସାରଙ୍କ ପରାମର୍ଶରେ, ବିଓ ସାରଙ୍କ ପରାମର୍ଶରେ ଡିସିସନ ନେଲୁ ଯେ ଏଫଆଇଆର ନେଇକି ଦିଅନ୍ତୁ। ତେଣୁ ଆମେ ସମସ୍ତେ ନେଇକି ଯାଇକି ଆଇଆଇସିକୁ ଏଫଆଇଆର ଦେଲୁ। ଆଇଆଇସି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଯାହା ବି ହେଲେ ତାକୁ ଇମିଡିଏଟ୍ ଆରେଷ୍ଟ କରିବୁ, ତାପରେ ଆପଣମାନଙ୍କୁ ନ୍ୟାୟ ଦେବୁ। ବର୍ତ୍ତମାନ ପୋଲିସର ଷ୍ଟେପ କ'ଣ ନେଉଛନ୍ତି ସେଟା ତ ଆମେ ଜାଣିପାରୁନୁ। ମୁଁ ତ ବର୍ତ୍ତମାନ ମୁଁ ଡରିକି ଗଲି ନାହିଁ। ସାରଙ୍କୁ ଆପ୍ଲିକେସନ ଦେଇକି ସିଏଲରେ ରହିଯାଇଛି, ଛୁଟିରେ ରହିଯାଇଛି। ଆଉ ତେଣୁ ମୁଁ ସେ ଗାଁକୁ ଯାଇନାହିଁ କି ସେ ସ୍କୁଲକୁ ଯାଇନାହିଁ। ତ ପୋଲିସର ପ୍ରତିକ୍ରିୟା କ'ଣ ହେଇଛି ମୁଁ କିପରି ମୁଁ ଜାଣିନାହିଁ, ୟା ବିଷୟରେ ମୋର କିଛି ନଲେଜ ନାହିଁ। ହଁ, ଇଏ ଆମ ସଂଘର ଆଜି ଡିସିସନ ନିଆ ହେଇଛି। ଆଜି ସଞ୍ଜ 5ଟା ବେଳେ ଏକଜୁଟ ହବୁ ବିଞ୍ଝାରପୁରରେ। ଏକଜୁଟ ହେଇକି ଡିସିସନ ନେବୁ। ଡିସିସନ ନେବୁ କ'ଣ, ଯାଇକି ଆଗେ ମ୍ୟାଡମକୁ ପଚାରିବୁ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ ହେଲା ନାହିଁ, ଆମ ଶିକ୍ଷକ ମାନଙ୍କ ପ୍ରତି ବିପଦ ଅଛି, ତେଣୁ କ'ଣ କରାଯିବ। ନଚେତ ଆମେ ଆଗାମୀ ଆପ୍ଲିକେସନ ଦେଇକି ବନ୍ଦ କରିକି ବିଓ ଅଫିସରେ ଯାଇକି ଧାରଣାରେ ବସିଯିବୁ। ଆମେ କେହି କ୍ଲାସକୁ ଯିବୁନି, ସ୍କୁଲ କରିବୁନି, ଶ୍ରେଣୀ ଗୃହରେ ଯାଇ ପାଠ ପଢେଇବୁ ନାହିଁ। ଆମ ଲାଇଫ ଜୀବନ ପ୍ରତି ରିସ୍କ ରହୁଛି। ଖାଲି ମୋର ନୁହେଁ, ମୋର ଶିକ୍ଷକ ଭାଇ ସମସ୍ତଙ୍କର। ଇଏ ସଂଘର ପ୍ରେସିଡେଣ୍ଟର କଥା, ସେକ୍ରେଟାରୀର କଥା। ଆଜି ସଞ୍ଜ 5ଟା ବେଳେ ଆମେ ଏ ଡିସିସନଟା ନେବୁ ବୋଲି ଆମେ ଏଇ କଥା କହୁଛୁ। ନାଇଁ, ବର୍ତ୍ତମାନ ମୁଁ ତ ବିଓ ସାରଙ୍କୁ ଆପ୍ଲିକେସନ କରିଦେଲି କି ସାର୍, ମୋ ଲାଇଫ ପ୍ରତି ରିସ୍କ ରହୁଛି। ମୁଁ ମୋର ବ୍ୟକ୍ତିଗତ ଇଣ୍ଡିଭିଜୁଆଲ ଦେଇଦେଇଛି ଯେ ସାର୍, ମୁଁ ସୋମବାର, ମଙ୍ଗଳବାର, ବୁଧବାର 3 ଦିନ ପର୍ଯ୍ୟନ୍ତ ମୋତେ ଛୁଟି ମୋର ଗ୍ରାଣ୍ଟ କରନ୍ତୁ। ମୁଁ ଯିବା ପାଇଁ ମୋତେ ଡର ଲାଗୁଛି। ଯଦି କୌଣସି ଆଇଆଇସି ଯଦି ମୋତେ ପ୍ରୋଟେକ୍ସନ ଦେବେ, ତେଣୁ ମୁଁ ଯାଇକି ଫେର ଡ୍ୟୁଟି କରିବି। ତ ସାର୍ ସେଠୁ କ'ଣ କରିଲେ ନା ଆଇଆଇସିକୁ ଫୋନ କରିକି କଣ୍ଟାକ୍ଟ କରିକି କ'ଣ କଥାବାର୍ତ୍ତା କରିଲେ, ସେ ପ୍ରୋଟେକ୍ସନ ଦେବେ ତ କ'ଣ କରିବେ। ମୋର ଯୋଉ ଦିନ ଛୁଟି ସରିବ ତା ସେଇଦିନ ଆସିକି ମୁଁ ସାର୍ଙ୍କୁ ଫେର ମିଟ୍ କରି ମୋତେ କ'ଣ ଡିସିସନଟା ଦେଉଛି।
ମାନେ ଅଶୋକ କୁମାର ଜେନା, ସିଆରସିସି ବଟେଶ୍ୱର କ୍ଲଷ୍ଟର।
କଣ କହିବେ ଶ୍ରୀଯୁକ୍ତ ଜେନା, ଜଣେ ଶିକ୍ଷକଙ୍କ ଉପରେ ଏଭଳି ଅତ୍ୟାଚାର କରାଯାଇଥିବା ଯାହା ଅଭିଯୋଗ ହେଉଛି, ଏହାକୁ ନେଇ କଣ ଆପଣ ମତ?
ହଁ, ସାର୍ଙ୍କର ଏମିତି ତ ଅଭିଯୋଗ, କାଲି ତାଙ୍କ ମୋବାଇଲଟା ନେଇଯାଇଥିଲେ। ମୁଁ ବି ଥିଲି ଫିଲ୍ଡ ଉପରେ, ଯଦି ସେଇ ପର୍ଟିକୁଲାର ନଥିଲି ସ୍ପଟରେ, ସେ ଅଲଗା ଜଣେ ସାର୍ ମୋତେ ଫୋନ୍ କଲା ପରେ ମୁଁ ଇମିଡ଼ିଏଟ୍ ଆସିକି ବି ଅଫିସରେ ପହଞ୍ଚିଲି। ଆମେ ଏଠି ବହୁତ ଟିଚର ଅଛି, ସଂଘ ନେତା, ମୁଁ ସିଆରସି ଥିଲି, ଅଲଗା ଅନ୍ୟ ମାନେ ଆଗ ଧାଡ଼ିର ଟିଚର ମାନେ ଏଠି ଆସି ଆମେ ଏଠି ବିଓ ସାର୍ଙ୍କୁ ଜଣେଇଲା ପରେ ଆମେ ତ ଶିକ୍ଷକ ସମସ୍ତେ, ଆମେ ତ ଆଉ ଆଇନ କି ହାତ ମୁଠା ନେବୁନୁ, ତେଣୁ ଆମେ ଆଇନ ବାଟରେ ଗଲୁ। ତେଣୁ ପୋଲିସ ଷ୍ଟେସନରେ ଆମେ ଏଫଆଇଆର୍ ଦେଇଛୁ ଏବଂ ପ୍ରତିଶ୍ରୁତି ସାର୍ ମ୍ୟାଡ଼ାମ୍ ଆମକୁ ଦେଇଛନ୍ତି, ଆଇଆଇସି ମ୍ୟାଡ଼ାମ୍, ସେ ଲୋକକୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିବା ପାଇଁ। ତେଣୁ ଆମେ ଅପେକ୍ଷା କରୁଛୁ। ତେବେ ଆମେ ସମୂହ କିଛି ନିଷ୍ପତ୍ତି ନେବୁ, ଯେଉଁଟା ଏଇଟା ସବୁ ଶିକ୍ଷକ ସମାଜ ପାଇଁ ଏଇଟା ଗୋଟେ ଘଟଣା ନା, ସମସ୍ତେ ପ୍ରୋଟେକ୍ଟେଡ଼ ହେବା ଦରକାର ଆମେ ନା। ତେଣୁ ଜଣେ ଆଜି ସେ ତାଙ୍କ ପ୍ରତି ହେଲା, କାଲି ଆଉ କାହା ପ୍ରତି ହେବାର ଅଛି କି ସମ୍ଭାବନା ବି ଅଛି ନା।
ହ୍ୟାଲୋ। ପ୍ରଫୁଲ୍ଲ ଶତପଥୀ ଓରଫ ବାପି କହୁଛନ୍ତି?
ହଁ।
ଆଜ୍ଞା, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଇଛି, କାଲି ଜଣେ ଶିକ୍ଷକଙ୍କୁ ଆପଣ ଧକ୍କା ଫକା ମାରିଛନ୍ତି, ତାଙ୍କ ମୋବାଇଲ ନେଇଯାଇଛନ୍ତି ଗୋଟେ।
ଏଟା ଭିତ୍ତିହୀନ।
ଆଜ୍ଞା।
ସେ ଫୋନ କଥା କିଛି ନୁହେଁ। ସେ ସ୍କୁଲ ତିନିଟା, ଆମର ସ୍କୁଲ ଶ୍ରେଣୀରେ ତିନି ଜଣ ଶିକ୍ଷକ ଥିଲେ। ତିନିଟା ଶିକ୍ଷକ, ହେଡମାଷ୍ଟର ଆତର ତାର ଜଣେ, ଆଉ ଇଏ ହଉଛନ୍ତି ଆମର ଏସ୍ କେ ଫାଇନ ବୋଧେ ତାଙ୍କ ନାଁ। ମୁଁ ଯାଇଥିଲି କୁଆଡେ, ଆସିଲାକୁ 3ଟା ବେଳକୁ ଦେଖିଲାକୁ ସେ ଦିଦି ଜଣେ ବାହାରିକି ପଳେଇଲେ। ଆଉ ଜଣେ ଦିଦି ଥିଲେ, ସେ ପଳେଇଲେ। ପଳେଇଲା ପରେ ମୁଁ ତାଙ୍କୁ କହିଲି, ସାର୍, ଆପଣ ତ ତିନି ଜଣ ଷ୍ଟାଫ, ସାର୍ ଦିଦି ପଳେଇଲେ, ଆପଣ ଏକା ଅଛନ୍ତି। ସେ ହେଡମାଷ୍ଟର ସାର୍ ନା ସେ ନାହାନ୍ତି, ଛୁଟିରେ। ସେ ମୁଁ ଦିଦି ଆପଣ ଯୋଉ ଗଲେ, ଆପଣ ଦେଇଛନ୍ତି କିଛି ମାନେ ଆପ୍ଲିକେସନ ଦେଇକି ଗଲେ ନା ସେମିତି ପଳେଇଲେ? ଆଉ ଗୋଟା ବେଳକୁ ଦିଦି ପଳେଇଲେ? ନା, ସେ ତ ସେ ଗଲେ, ଆପଣ କାହିଁ ତା ଦେହରେ ମୁଣ୍ଡ ଖେଳୁଛନ୍ତି? ସେ ଗଲେ କଣ ହେଲା ନହେଲା ସେ ଆମେ ବୁଝିବୁ ସ୍କୁଲକୁ ତ। ମୁଁ ସାର୍, ଆମେ ପିଲାଙ୍କର ଏଠି ଅଭିଭାବକ, ଆମ ଘର ପାଖରେ ସ୍କୁଲ, ପିଲା ପାଠ ପଢୁଛନ୍ତି, ଆଉ ପିଲା ଢଙ୍ଗସେ ପାଠ ପଢନ୍ତୁ, ପାଠ ପଢିଲା ପରେ ଖାଇବା ଠିକ ଯେମିତି ଚାଲୁ ଚାଲୁ, ଆମର ସେଥିରେ କିଛି ନାହିଁ। ନା କଣ ଆପଣଙ୍କ ସରକାର ଆସିବ ବୋଲି ଆପଣ ମୁଁ ଧମକେଇବେ ନା? ମୁଁ କହିଲି, ଆପଣଙ୍କ ସରକାର, ଆମର ଏଠି ସରକାର କଥା ମୁଁ ଆପଣଙ୍କୁ କହିଲି, ଆପଣ ଏଠି ପାଠ ପଢିବାକୁ ଆଇଛନ୍ତି ନା ଏଠି ରାଜନୀତି କରିବାକୁ ଆଇଛନ୍ତି? ମୁଁ ରାଜନୀତି କଥା କିଛି ଆପଣଙ୍କୁ କହିଲି କି? କହିଲେ ନା ନା, ଆପଣ ଗପ କରନ୍ତୁନି, ଆପଣ ଯାଆନ୍ତୁ। କହିଲା ପରେ ମୁଁ ସେଠି ପଳେଇଲି। ମୁଁ କହିଲି, ଯାଆନ୍ତୁ, ମୁଁ କାଲି କମିଟି ଡାକିବି, କମିଟି ଡାକି ବସିସାରିଲା ପରେ ଯାହା କଥା ହେଇଥିବ ଆମେ କଥା ହବା ଆଉ।
ତ ଶ୍ରୀଯୁକ୍ତ ଶତପଥୀ, ସେ ଗୋଟେ କଥା, ସେ ସାର୍ ଯେ ଅଭିଯୋଗ କଲେ, ତାଙ୍କ ମୋବାଇଲ ଆପଣ କାହିଁ ନେଇଗଲେ?
ନାଇଁ, ମୋବାଇଲ ଫୋବାଇଲ ସେମିତି କିଛି ନାହିଁ।
ତାଙ୍କ ମୋବାଇଲ ନେଇଯାଇଛନ୍ତି ଆପଣ?
ନା, ମିଛ, ଭିତ୍ତି।
ମାନେ ଛଡେଇକି ନେଇଛନ୍ତି ନା ଏମିତି ନେଇଯାଇଛନ୍ତି?
ନା, ମାନେ ମୋବାଇଲ ବିଲକୁଲ ନେଇନି।
ଆପଣ ମୋବାଇଲ ନେଇନାହାନ୍ତି ଟୋଟାଲ?
ନା।
ଆଚ୍ଛା, ଆଉ ସେ ଯୋଉ କହିଲେ ତାଙ୍କ ମୋବାଇଲ ନେଇଗଲେ, ସେ ଆପଣ ସେ ରେକର୍ଡିଂ କରୁଥିବାର ସେ ଆପଣ ଭାବିଲେ?
ନା, ସିଏ ବରଂ ଯୋଉ ସ୍କୁଲ ଯାଇଛନ୍ତି କେତେବେଳେ ଛୁଟି କରିକି, ସ୍କୁଲ ଛୁଟି ଗଲେ, ତାର ଭିଡିଓ କ୍ଲିପ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଇପାରିବି।
ତାର ଭିଡିଓ କ୍ଲିପ ଅଛି?
ଆଚ୍ଛା।
ଆଚ୍ଛା, ସେଇ ଯୋଉ ବର୍ତ୍ତମାନ ଯଦି ସେ ତ ଅଶାନ୍ତି କାହିଁ ସୃଷ୍ଟି ହେଲା ଆଜ୍ଞା?
ଅଶାନ୍ତି କିଛି ନାହିଁ, ସେ ଛୁଟି ଯୋଉ ମାନେ 3:20ରେ ଛୁଟି କଲେ, ସେ ଦିଦି ପଳେଇଲେ। ପଳେଇଲା ପରେ ମୁଁ ତାଙ୍କୁ ପଚାରିଲି, ମୁଁ ସାର୍, ଆପଣଙ୍କ କ୍ଲାସରେ କଣ ନା ଦିଦି ପଳେଇଲେ, ଛୁଆଙ୍କୁ କଣ ଛାଡି ଦଉଛନ୍ତି, ଛୁଆ କଣ ପଳେଇଲେଣି? ନା, ଦିଦି କୁଆଡେ ଯିବେ, ତାଙ୍କର କାମ ଅଛି, ସେ ଯିବେ। ମୁଁ କହିଲି, କଣ ଆପଣ ହେଡମାଷ୍ଟର ନାହାନ୍ତି? ଆପଣ କୋଉ ହେଡ କହିକି ଯାଇଛନ୍ତି? ନା, ସେ ହେଡମାଷ୍ଟରକୁ କହିଛନ୍ତି। ମୁଁ କହିଲି, ହେଡମାଷ୍ଟର ଆଲିଗେସନ କିଛି ଅଛି? ଆପଣ ଚିଠି ଫିଠି ଅଛି କି ଦେଖେଇ ପାରିବେ ଯେ ଆପ୍ଲିକେସନ ଦେଇଥିବେ ମୁଁ ଯାଉଛି ବୋଲିକି? ହେଡମାଷ୍ଟର ତ କାଲିଠୁ ଛୁଟି ହେଲେଣି।
ଶ୍ରୀଯୁକ୍ତ ଶତପଥୀ, ଗୋଟେ କଥା କହିବା, ଯେତେବେଳେ ଯଦି କୌଣସି ଶିକ୍ଷକ ତାଙ୍କର ଡ୍ୟୁଟିରୁ ଭାୟୋଲେଟ କଲେ, ତ ସେଟା ଆପଣ ବିଭାଗୀୟ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ।
ମୁଁ କମିଟିର ମେମ୍ବର ଥିଲି। ଜଣ ଯୋଉ କମିଟିର ମେମ୍ବର ବି ମୁଁ ଅଛି। ସେ କମିଟିରେ ମୁଁ ନିଜେ ଯାଇକି ପଚାରିଲି। ସେ କମିଟିର 10 ଜଣ କମିଟି ଯୋଉ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେ 10 ଜଣ କମିଟି ଭିତରେ ମୁଁ ବି ଜଣେ ମେମ୍ବର। ହଁ।
ନା, ଯୋଉ ଅଶାନ୍ତି ବର୍ତ୍ତମାନ ସେ ତାଙ୍କର ଯୋଉ ଅଭିଯୋଗ ଅଛି, ତାଙ୍କୁ ଗାଳିଗୁଲଜ କରିବା, ଯେ ତାଙ୍କ ମୋବାଇଲ ଛଡେଇ ନବା, ଏ ନେଇ କଣ କହିବେ?
ନା, ସେମିତି କିଛି ନାହିଁ, ଆପଣ ଇଏ କରନ୍ତୁ, ସିଏ ତ କହିବେ ନା, ତାଙ୍କୁ କହିବାରେ କଣ ଅଛି?
ଆପଣଙ୍କ ନାଁରେ ଯୋଉ ଅଭିଯୋଗ ହେଇଛି, ପୋଲିସ ଆସୁଛି?
ଭିତ୍ତିହୀନ ଅଛି। ସେ ଗୋଟେ ପଲିଟିକାଲ ଇସ୍ୟୁ କରି କରେଇଛନ୍ତି, ଏଇଟା ହଉଛି ଭିତ୍ତିହୀନ।